ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଲୁଟ୍ ପାଇଁ ମୁଣ୍ଡ ଗଡ଼େଇଲେ ଲୁଟେରା। ଭରତପୁର ଥାନା ଅଞ୍ଚଳରେ ଏହି ନାରକୀୟ ହତ୍ୟାକାଣ୍ଡଟି ଘଟିଛି। ମୃତକ ସୋମନାଥ ବସ୍ତିର କୈଳାସ ନାୟକ ବୋଲି ଯାହା ସୂଚନା ରହୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପେଶାରେ କୈଳାସ ଜଣେ ରଙ୍ଗମିସ୍ତ୍ରୀ ଅଟନ୍ତି। ତାଙ୍କର ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ। ମାଙ୍କ ସହ ଭଡ଼ା ଘରେ ସେ ରହୁଥିଲେ। କାଲି ଖାଇବା ବେଳେ କୌଣସି କାରଣକୁ ନେଇ ମାଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ପରେ ମା ରାଗି କରି ସେଠାରୁ ଚାଲି ଯାଇଥିଲେ। ଏହାପରେ ଜଣେ ସାଙ୍ଗ ସେଠାକୁ ଆସିଥିଲେ। ସେ ହିଁ ଏଭଳି ଘଟଣା ଭିଆଇ ପାରନ୍ତି ବୋଲି ସନ୍ଦେହ ବର୍ତ୍ତମାନ କରାଯାଉଛି।
ମୃତକଙ୍କର ମା ଅଭିଯୋଗ କରିଛନ୍ତି ଯେ ସିଏ ଏଠାରେ ଭଡ଼ାରେ ମାସେ ହେବ ରହୁଥିଲେ, ତାଙ୍କ ମା ମଧ୍ୟ ରହୁଥିଲେ, ତାଙ୍କର ଜଣେ ସାଙ୍ଗ ମଧ୍ୟ ଏଠି ଆସିକି ତାଙ୍କ ସହିତ ରହନ୍ତି। ତ ଗତକାଲି ରାତିରେ ତାଙ୍କ ମାଙ୍କ ସହିତ ଟିକେ ବାକବିତଣ୍ଡା ହେଇଥିବାରୁ ମା ରାଗିକି ପଳାଇ ଯାଇଥିଲେ ପୁଅ ସହିତ ହେଇଥିବାରୁ। ତାପରେ ସକାଳୁ ସକାଳୁ ମା ଖବର ପାଇ ସେ ଦେଖିଲେ ପୁଅର ମୃତଦେହ ପଡ଼ିଛି। ତ ମା ସନ୍ଦେହ କରୁଛନ୍ତି ଯେ ପୁଅର ଯେଉଁ ସାଙ୍ଗ ସେ ତାଙ୍କୁ ହତ୍ୟା କରିଛି ବୋଲି। ହେଇଥାଇପାରେ, ସେଟା ବର୍ତ୍ତମାନ ଯାହା ନିଶା ଅଛି କି ନାହିଁ ସେଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ। ଯେହେତୁ ଦୁଇ ସାଙ୍ଗ ଥିଲେ, ତାଙ୍କ ଭିତରେ ପୂର୍ବ ଶତ୍ରୁତା କାରଣରୁ ଏଇଟା ହେଇଥାଇପାରେ। ହଁ, ତାଙ୍କ ସାଙ୍ଗ ବିଷୟରେ ଖବର ମିଳିଛି, ଆମେ ତାଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛୁ। ସେ ଯେଉଁଠି ଅଛନ୍ତି ସେଟା ଆମର ଟିମ୍ ଗୋଟେ ଲାଗିଛନ୍ତି ସେଠି।
ଆଉ ଗୋଟେ ପିଲାଟା ଗୋଟେ କ'ଣ ହେଉଛି, ସେ ଯାହା ହେଲେ ଚିନ୍ତା କରିବ ନାହିଁ, ସେ ମା ବାପା ବୋଲି ଡାକିବ ନାହିଁ, ମୋ ବୋଉ ଲୋ, ମୋ ବୋଉ ବୋଉ କି ମତେ ଏମିତି ପଥର ଛେଚୁଛନ୍ତି କି କ'ଣ, ସେ କହିବା କଥା ନାହିଁ। ମାନେ ମୁଁ ଆମ ସେ ସାଇକି ଯିଆର ସେ ଟୋକାଟା ହେଲେ ପିଲାଟା ହେଲେ ଯିଆର ଆମ ସାଇକି।
ମାନେ ରାତିରେ କିଏ ପାଟି ଶୁଣ୍ଡ କିଛି ଶୁଣିନାହାନ୍ତି।
ଆଚ୍ଛା।
ସେ ଶୁଣିନାହାନ୍ତି ବୋଲି ତ ଏତିକି ବାଟ ଯାଇଛି କଥା।
ଆଚ୍ଛା।
ଆଉ ଯଦି ଘର ମାଲିକ ଶୁଣିଥାନ୍ତା, ପାଖ ପଡ଼ୋଶୀ ଶୁଣିଥାନ୍ତା, ଯାହା ବି ହେଲେ ହେଇଥାନ୍ତା।
ଇଏ ଆଜ୍ଞା ଏଠି କେତେ ଦିନ ହେଲା ଘର ଭଡା ନେଇ?
ଇଏ ଏବେ ରହିଲା 25 ଦିନ ହେଲା, 25 ଦିନ ହେଲା ରହିଲା।
ଆଜ୍ଞା।
ଏଡ଼େ ବଡ଼ କାଣ୍ଡ କରିବ ବୋଲି ଜାଣିନଥିଲି, ମାରିବ ବୋଲି ମୁଁ ଜାଣିନଥିଲି ମୋ ଜୀବନରେ।
ମାଉସୀ, ତା ସାଙ୍ଗ ଯିଏ କଣ ତାକୁ ଚିହ୍ନିଛନ୍ତି ଆପଣ?
ସେ ଘରେ ରହୁଥିଲା ଆସିକି, ସେ ଘରେ ଖାଉଥିଲା ପିଉଥିଲା, ଏଡ଼େ ବେଇମାନି କରିବ ବୋଲି ମୋ ପୁଅ ଥିଲେ ମୁଁ ଜାଣିନଥିଲି। ଭଲରେ କଥାବାର୍ତ୍ତା ହଉଥାନ୍ତି, ଭଲରେ ରହୁଥାନ୍ତି, ଭଲରେ ଚଳୁଥାନ୍ତି।
ଆଜ୍ଞା।
ବାହାରେ କଣ ହେଇଛି କାଲି ମୁଁ ଜାଣିନି, କିନ୍ତୁ ମୋ ପୁଅକୁ କେମିତି ମାରିଲା କଣ କଲା ମୁଁ ଜାଣିନି। ପୁଣି ତ ଦେଖୁଛି ପଥର ଛେଚିକି ମୋ ପୁଅକୁ ନଙ୍ଗଳା କରିକି ମାରିଛି।
ଆଜ୍ଞା।
ଅଧିକ ଆଲୋଚନା କରିବା ଇଏ ହତ୍ୟା ଘଟଣାକୁ ନେଇ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କ୍ରାଇମ ରିପୋର୍ଟର ମାନସ ମହାପାତ୍ର। ମାନସ, ଇଏ ଗୋଟିଏ ସେନ୍ସିଟିଭ ଘଟଣା। କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି ଥରେ ମୁଣ୍ଡ ଗଡ଼ିଛି ଏବଂ ମାଙ୍କର ଯାହା ଅଭିଯୋଗ ରହିଛି, ଯେଉଁ ବ୍ୟକ୍ତି ଜଣକ ତାଙ୍କ ଘରେ ରହୁଥିଲା, ତାର ସାଙ୍ଗ ମଧ୍ୟ, ପୁଅର ସାଙ୍ଗ ମଧ୍ୟ, ସିଏ ହିଁ ହତ୍ୟା କରିଛି। ତେବେ ଘଟଣାର ସତ୍ୟାସତ୍ୟ କଣ ଏବଂ ପ୍ରାଥମିକ ତଦନ୍ତରୁ ଚିତ୍ର କଣ ସ୍ପଷ୍ଟ ହେଉଛି, ମାନସ?
ଦେଖନ୍ତୁ, ବଡ କଥା ହେଉଛି ବସ୍ତିରେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି ତାକୁ ନେଇ ଅନେକ କଥା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଯେତେବେଳେ ପ୍ରାଥମିକ ତଦନ୍ତ ହେଇଛି କୁହାଯାଉଛି ଯେ ମୃତକଙ୍କ ନାଁ କୈଳାସ ନାୟକ, ତାଙ୍କ ଘର ଯୋଉ ସୋମନାଥ ବସ୍ତିରେ ସେ ରହୁଥିଲେ, କିନ୍ତୁ ତାଙ୍କର ଆକ୍ଚୁଆଲ ପ୍ଲେସ ହଉଛି ଯେ ସିଏ ବୁଗୁଡା, ଗଞ୍ଜାମର ବୁଗୁଡାରୁ ବିଲଙ୍ଗ କରନ୍ତି, ମାଙ୍କ ସହିତ ସେଠି ରହୁଥାଏ। କିନ୍ତୁ ବଡ କଥା ହେଉଛି କିଛି ଲୋକ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯୋଉମାନେ ସେଠି ରହୁଛନ୍ତି ପଡୋଶୀ, ସେମାନଙ୍କର କହିବାର କଥା ହେଉଛି କୈଳାସ ପୂର୍ବରୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଏବଂ ଚୋରି ଟଙ୍କା ବା ଲୁଟ୍ ଟଙ୍କା ଭାଗବଣ୍ଟାକୁ ନେଇକି ତାଙ୍କ ସାଙ୍ଗ ସହିତ ତାଙ୍କର ଝଗଡା ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ନିଶା ମଧ୍ୟ ସେଠି ଖାଇଥିଲେ ଏବଂ ନିଶା ଖାଇବା ପରେ ନିଶାସକ୍ତ ଅବସ୍ଥାରେ ଏମିତି ଗୋଟିଏ ଘଟଣା ଘଟିଛି ଯୋଉଥିରେ କି ସାଙ୍ଗ ସାଙ୍ଗକୁ ପଥରରେ ଛେଚିକି ହତ୍ୟା କରିଛି। ତାର କାରଣ ହଉଛି ଯେ ଅତ୍ୟଧିକ ମଦ୍ୟପାନ, ତା ସହିତ ଏଇ ଯୋଉ ଚୋରି ଟଙ୍କା ଭାଗବଣ୍ଟା। କିନ୍ତୁ ଗୋଟିଏ ପଟେ ପୋଲିସ ଏ ଘଟଣାକୁ ମାନିବାକୁ ବର୍ତ୍ତମାନ ନାରାଜ ଅଛି, କାରଣ ପ୍ରାଥମିକ ତଦନ୍ତ ସରିଛି, ସେ ବିଭିନ୍ନ କ୍ଲୁକୁ ଏକାଠି କରାଯାଉଛି। ହତ୍ୟାକାଣ୍ଡ ପଛର କାରଣ କଣ, ପୂର୍ବ ଶତ୍ରୁତା ନା କଣ? କାରଣ ଯେଉଁ ସାଙ୍ଗ ହତ୍ୟା କରିଛି ସେ ସାଙ୍ଗ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଆସ କରେ, ପ୍ରତ୍ୟେକ ଦିନ ତାଙ୍କ ମା ରାନ୍ଧିକି ଦେଇଥାନ୍ତି, ସେ ଖାଇଥାଏ। ତେବେ ହଠାତ୍ ଏମିତି ଘଟଣା କାହିଁକି ଘଟିଲା? କାଲି ଯେତେବେଳେ ଲେଟ୍ ନାଇଟରେ କୈଳାସ ତାଙ୍କ ଘରେ ଖାଇଲେ, ଖାଇବାକୁ କେନ୍ଦ୍ର କରି ତାଙ୍କ ମାଙ୍କ ସହିତ ଝଗଡା ହେଲା ଏବଂ ମା ସେ ଜାଗା ଛାଡିକି ବାହାରକୁ ଚାଲି ଯାଇଥିଲେ। ତାପରେ କିଛି ସମୟ ପରେ ଅତର୍କିତ ଭାବରେ ଜଣା ପଡିଥିଲା ଯେ ଘରେ ଗୋଟିଏ ଡେଡ ବଡି ପଡିଛି ରକ୍ତାକ୍ତ ଅବସ୍ଥାରେ। ତେଣୁ ପୋଲିସ ଆଜି ସକାଳୁ ପହଞ୍ଚିବା ପରେ ଡେଡ ବଡିକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ପଠାଇଛି। ତା ସହିତ ଯଦି ଦେଖିବେ ସାଇଣ୍ଟିଫିକ ଟିମ୍ ଯୋଉ ରହିଛି, ସେ ସାଇଣ୍ଟିଫିକ ଟିମ୍ ମଧ୍ୟ ବିଭିନ୍ନ ଘଟଣାକୁ ଛାନଭିନ ଆରମ୍ଭ କରିଛି ଯେ କିଭଳି ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଲା, ଏଥିରେ କିଏ କିଏ ଦାୟୀ। ଏହା ସହିତ ଯଦି ଦେଖିବେ ଗୋଟେ କଲୋନୀ କି ଲାଗିକି ଏ ସୋମନାଥ ବସ୍ତି ରହିଛି, ତେଣୁ ଏଥିରେ ଏ ଯୋଉ ସିସିଟିଭି ଲାଗିକି ରହିଛି ସେ ସିସିଟିଭିରେ କୌଣସି ଦୃଶ୍ୟ କଏଦ ହୋଇଥାଇପାରେ କି?
ଏ ସବୁକୁ ନେଇକି ଅଧିକ ଛାନଭିନ ଚାଲିଥିଲା ବେଳେ ଯୋଉମାନେ ପଡୋଶୀ ଅଛନ୍ତି, ଯୋଉମାନେ ପାଖ ପଡିଶା ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ମାଙ୍କୁ ପଚରାଉଚରା କରାଯାଇଛି। ମୃତକଙ୍କ ଲାଷ୍ଟ ଫୋନର ଲାଷ୍ଟ କଲ ରେକର୍ଡକୁ ଅଧିକ ଯାଞ୍ଚ କରାଯାଉଛି ଏବଂ ଭରତପୁର ଥାନାଧିକାରୀଙ୍କର କହିବାର କଥା ହଉଛି, ଯିଏ ଅଛି ଅଭିଯୁକ୍ତ ତାକୁ ପ୍ରାୟତଃ ଚିହ୍ନଟ ସରିଛି, ତାକୁ ସେ ବର୍ତ୍ତମାନ ତାକୁ ଟ୍ରେସ୍ କରାଯାଉଛି। ଆଉ କିଛି ସମୟ ଭିତରେ ପୁରା ସତ ପଦାକୁ ଆସିପାରିବ ଯେ ଘଟଣା ପଛର କାରଣ କଣ ଏବଂ କଣ ପାଇଁ ସେ କୈଳାସକୁ ହତ୍ୟା କରିଛି। ଅଲୌକିକ।
ଓକେ, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ ତଦନ୍ତ ପରେ ଯେ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ। ମାଙ୍କର ତ ଅଭିଯୋଗ ରହିଛି କୈଳାସ ହିଁ ହତ୍ୟା କରିଛି, କିନ୍ତୁ ଚତୁଃପାର୍ଶ୍ୱର ଘଟଣାକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି। ଯାହାକୁ ନେଇ ଅଧିକ ସୂଚନା ଦେଉଥିଲା ଆମ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଅଧିକ ଆଲୋଚନା ପାଇଁ।